ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବନ୍ଧୁଗଣ, ରାଜ୍ୟରେ ଏବେ ଆଖିଧରା ରୋଗ ବଢ଼ିବାରେ ଲାଗିଛି। ଅଧିକାଂଶ ଜିଲ୍ଲାରେ ଏହି ରୋଗ ରୋଗୀ ସଂଖ୍ୟା ଅଧିକରୁ ଅଧିକ ନଜର ଆସୁଛନ୍ତି। ବିଶେଷ କରି ରାଜଧାନୀ ଭୁବନେଶ୍ୱର, କଟକ ସମେତ ଯାଜପୁର, ବାଲେଶ୍ୱର ସମେତ ଅନେକ ଜିଲ୍ଲାରେ ଏହି ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ବହୁ ସଂଖ୍ୟାରେ ଶିଶୁ ସଂକ୍ରମିତ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ସପ୍ତାହକ ପୂର୍ବରୁ 10ରୁ 15 ରୋଗୀ ଆସୁଥିଲେ, ହେଲେ ଆଜି 40ରୁ 50 ପାଖାପାଖି ସଂକ୍ରମିତ ଚିକିତ୍ସା ପାଇଁ ଆସୁଛନ୍ତି। ଆଗକୁ ସଂକ୍ରମଣ ଅଧିକ ବଢ଼ିପାରେ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞଙ୍କର କହିବା କଥା ହେଉଛି, ଋତୁ ପରିବର୍ତ୍ତନ ହେଲେ ଆଖିଧରା ରୋଗ ଦେଖିବାକୁ ମିଳିଥାଏ। ଏଡିନୋ ଭୂତାଣୁ ଏହି ରୋଗର କାରଣ। ଏହି ଭୂତାଣୁ କେବଳ ଆଖିଧରା ନୁହଁ, ଅନ୍ୟ ରୋଗ ଯଥା ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଓ ନିମୋନିଆ ଆଦି ରୋଗ ସୃଷ୍ଟି କରିଥାଏ। ଏବେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ପ୍ରତିବର୍ଷ ଋତୁ ପରିବର୍ତ୍ତନ ହେବା ପରେ ଆଖିଧରା ରୋଗ ହୋଇଥାଏ। ଚଳିତ ବର୍ଷ ଏହାର ମାତ୍ରା ଅଧିକ ରହିଛି। ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ ସଂକ୍ରମିତ କରିପାରୁଛି। ଭୁବନେଶ୍ୱରର ସାଲିଆସାହି ଅଞ୍ଚଳରେ 30ରୁ 40% ଲୋକ ଏହାର ଶିକାର ଥିବା ଜଣାପଡ଼ିଛି। କ୍ୟାପିଟାଲ ଚକ୍ଷୁ ବିଭାଗ ଡାକ୍ତର ବିଭୂତି ଭୂଷଣ ପାଢ଼ୀ କହିଛନ୍ତି, ସାଧାରଣତଃ ବର୍ଷା ଦିନେ ଆଖିଧରା ରୋଗ ଆସିଥାଏ। ଏହା ଏକ ସଂକ୍ରମିତ ରୋଗ, ଅର୍ଥାତ୍ ଜଣକ ପାଖରୁ ଆଉ ଜଣକୁ ଅତି ସହଜରେ ଡେଇଁଥାଏ। ଏହା ଉଭୟ ବାୟୁ ଓ ସଂସ୍ପର୍ଶରେ ଅନ୍ୟ ଜଣକୁ ସଂକ୍ରମିତ କରିଥାଏ। ପ୍ରାଣୀ ଦ୍ୱାରା ମଧ୍ୟ ସଂକ୍ରମିତ କରିଥାଏ। ଏହା ଏକ ବ୍ୟାକ୍ଟେରିଆ ଜନିତ ରୋଗ। ଆଖି ଫୁଲିବା ସହିତ ଲାଲ ପଡ଼ି ଲେଞ୍ଜେରା ବାହାରିବ। ଆଖିରୁ ବାହାରୁଥିବା ଲେଞ୍ଜେରା ଓ ବ୍ୟବହାର କରିଥିବା କପଡ଼ା ଆଦିରୁ ସଂକ୍ରମଣ କରିଥାଏ। ଏହା ଏକ ସାଂଘାତିକ ଡିଆଁ ରୋଗ, କିନ୍ତୁ ଡରିବାର କିଛି ନାହିଁ। ଏହା ଖୁବ୍ ଶୀଘ୍ର ମଧ୍ୟ ଭଲ ହୋଇଯାଏ। ଏହି ରୋଗ କବଳରୁ ଆପଣ କିପରି ବଞ୍ଚିବେ? ଆପଣଙ୍କୁ ଯଦି ଲାଗିଲା ଏହିପରି କିଛି ଲକ୍ଷଣ ଦେଖାଦେଉଛି ଆପଣଙ୍କଠାରେ, ତେବେ ଯଥାଶୀଘ୍ର ଆପଣ ଯାଇ ଆପଣଙ୍କ ନିକଟରେ ଥିବା ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବାହାରେ ବେଶୀ ବୁଲାବୁଲି ନକରି ରେଷ୍ଟ ନିଅନ୍ତୁ। ବିଲକୁଲ ବି ମୋବାଇଲ ୟୁଜ୍ କରିବା କଥା ନୁହେଁ କି ଟିଭି ଦେଖିବା ବେଶୀ ଆଖି ପ୍ରତି ଭଲ ନୁହେଁ। ଆପଣ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ କରନ୍ତୁ। ଡକ୍ଟରଙ୍କ ପରାମର୍ଶ ସହିତ ଆପଣ ଯଥାଶୀଘ୍ର ଭଲ ହୋଇଯିବେ।
ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।